ମନ୍ଦାକିନୀ ଏଣ୍ଟରପ୍ରାଇଜେସ୍, ଏଠାରେ ପ୍ଲାଏ, ଲାମିନେଟ୍ସ, ଫେଭିକଲ ସୁଲଭ ଦରରେ ମିଳେ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ତରତ ବଜାର, ବରକୋଳିଆ ବଜାର, ନରେନ୍ଦ୍ରପୁର ବଜାର ଓ ଦାଉଦପୁର ବଜାରରେ 76ଟି ଏଲ୍ଇଡି ଓ ଷ୍ଟ୍ରିଟ୍ ଲାଇଟ୍ର ଉଜ୍ଜଳ ଆଲୋକୀକରଣକୁ ମନ୍ତ୍ରୀ ପ୍ରତାପ ଜେନା ଉଦ୍ଘାଟନ କରିଛନ୍ତି। ଖାଲି ସେତିକି ନୁହେଁ, ଏହି ଷ୍ଟ୍ରିଟ୍ ଲାଇଟ୍ଗୁଡ଼ିକୁ ସୌନ୍ଦର୍ଯ୍ୟକରଣ ପାଇଁ ଖୁଣ୍ଟଗୁଡ଼ିକରେ ରଙ୍ଗ ବେରଙ୍ଗର ଆଲୋକ ଲଗାଯାଇଥିବାରୁ ଏହା ବିଶେଷ ଆକର୍ଷଣୀୟ ହୋଇଛି। ତେବେ ଦୀର୍ଘ ବର୍ଷ ହେବ ଏହିସବୁ ବଜାରଗୁଡ଼ିକର ରାସ୍ତାଘାଟ ଅନ୍ଧାରରେ ରହୁଥିବା ଲୋକେ, ସ୍ଥାନୀୟ ବ୍ୟବସାୟୀ ଓ ନେତାମାନେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଅବଗତ କରାଇଥିଲେ। ଏହାକୁ ହୃଦୟଙ୍ଗମ କରି ମନ୍ତ୍ରୀ ଶ୍ରୀ ଜେନା ଉଜ୍ଜଳ ଆଲୋକୀକରଣ ପାଇଁ ଅର୍ଥ ବ୍ୟୟ ଅଟକଳ କରି ଲାଇଟ୍ ଜଳୁଥିବାରୁ ବ୍ୟବସାୟୀ ଓ ଅଞ୍ଚଳବାସୀମାନେ ବେଶ୍ ଖୁସି ପ୍ରକଟ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ଅଶୋକ ଓଝା, ବ୍ଲକ ବିଜେଡି ସଭାପତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଓ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ଆଜି ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳରେ ଷ୍ଟ୍ରିଟ୍ ଲାଇଟ୍ ବା ରାସ୍ତା କଡ଼ରେ ଥିବା ବିଜୁଳି ଆଲୋକର ସୁବିଧା ସୁଯୋଗ ପାଇଁ ଅନେକ ଗୁଡ଼ିଏ ଜାଗାରେ ଆଜି ଆମେ ଷ୍ଟ୍ରିଟ୍ ଲାଇଟ୍ର ଲୋକାର୍ପିତ କରିଛୁ ବଜାରମାନଙ୍କରେ, ଏବଂ ତା ସହିତ ବଜାରକୁ ଏବଂ ରାସ୍ତାକୁ ଆହୁରି ଅଧିକ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଆମେ ରଙ୍ଗୀନ ଲାଇଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏସବୁ କଥା ସମ୍ଭବ ହୋଇପାରିଛି ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳ ଜନସାଧାରଣଙ୍କର ଆଶୀର୍ବାଦ ଆଉ ସହଯୋଗକୁ ନେଇକି। ଆଉ ଆମେ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ଜନସାଧାରଣଙ୍କର ଆଶୀର୍ବାଦ ସହଯୋଗକୁ ନେଇକି ଆଗାମୀ ଦିନରେ ଖୁବ୍ ଶୀଘ୍ର ଚିତ୍ରୋତ୍ପଳା ଲେଫ୍ଟ ଏମ୍ବାଙ୍କମେଣ୍ଟ ଉପରେ, ନଦୀବନ୍ଧ ଉପରେ ଗୋଟେ ରାସ୍ତା କାର୍ଯ୍ୟ ମଧ୍ୟ ଆରମ୍ଭ କରିବା ପାଇଁ ଯାଉଛୁ। ତା ସହିତ ବି ଏଇ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ପ୍ରତ୍ୟେକ ଲୋକଙ୍କ ଘରକୁ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେବା ପାଇଁ ପ୍ରାୟ 80 କୋଟି ଟଙ୍କାରେ ଗୋଟିଏ ପ୍ରକଳ୍ପ କାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି।
ସାଲେପୁର ଜ୍ୟୋତ୍ସ୍ନା ରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମନ୍ଦାକିନୀ ଏଣ୍ଟରପ୍ରାଇଜେସ୍, ଏଠାରେ ପ୍ଲାଏ, ଲାମିନେଟ୍ସ, ଫେଭିକଲ ସୁଲଭ ଦରରେ ମିଳେ। ତା ସାଙ୍ଗକୁ ଇଣ୍ଟେରିୟର ଡିଜାଇନ୍ ବି କରାଯାଏ। ଡିସକାଉଣ୍ଟ 10%। ଯୋଗାଯୋଗ ଅବିନାଶ ମହାନ୍ତି, plot number 335, district centre, Chandrasekharpur, Bhubaneswar, ଆଚାର୍ଯ୍ୟ ହରିହର ମହାବିଦ୍ୟାଳୟ ସାମ୍ନା। କଣ୍ଟାକ୍ଟ 9861016043।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।